ଆସନ୍ତୁ, ଏଇଭଳି ଗୋଟିଏ ମ୍ୟାଥ୍, ଯେଉଁଟାକି ଆମର କ୍ଲାସ୍ 6ର ପଠାଣି ସାମନ୍ତରେ ପଡ଼ିଥିଲା, ଆମେ ଦେଖିବା ଏହିପରି ସମସ୍ୟା ଥିଲେ ଆମେ କେମିତି ତାକୁ ସମାଧାନ କରିପାରିବା। ପ୍ରଶ୍ନଟି ଅଛି ଯେ ଏଇଠି ଏକକ ସ୍ଥାନରେ ସବୁ ଗୋଟିଏ ପ୍ରକାର ଅଙ୍କ ଅଛି ଏବଂ ଦଶକ ସ୍ଥାନରେ ଗୋଟିଏ ପ୍ରକାର ଅଙ୍କ ଅଛି ଏବଂ ଏଇ ଏକକ ସ୍ଥାନର ଅଙ୍କ ଗୁଡ଼ିକୁ ଯୋଗ କରିଦେଲେ ଦଶକ ସ୍ଥାନର ଅଙ୍କ ଭଳି ଗୋଟିଏ ଅଙ୍କ ରହିବ ଏବଂ ଅନ୍ୟ ଗୁଡ଼ିକୁ ଆମେ ଦେଖିବା ସେଗୁଡ଼ିକୁ ମିଶାଇ ଦେଲେ ଏ ହେବ ବା ଗୋଟିଏ ପ୍ରକାର ଅଙ୍କ ରହିବ। ଆମେ ଏଇଠି ଲକ୍ଷ୍ୟ କରିବା, ଯଦି ଏଇଠି ଆମେ କ'ଣ କ'ଣ ଦେଇପାରିବା ନା 1 4ଟା ଦେଇଦେଲେ ବି ଚଳିବ କିମ୍ବା 2 4ଟା ଦେଇଦେଲେ ବି ଚଳିବ। ଯଦି 3 ଆମେ 4ଟା ଦେବା, ତାହେଲେ 3ରେ 4 ଥର 3କୁ ଯୋଗ କଲା ପରେ 2 ଅଙ୍କ ବିଶିଷ୍ଟ ହେଇଯିବ, 3 ଚଉ 12 ହେଇଯିବ। କିନ୍ତୁ ଆମେ 1 କିମ୍ବା 2କୁ ଦେବା। ଆଚ୍ଛା, ପୁଣି ଲକ୍ଷ୍ୟ କରିବା, ଯଦି ଏଠି 1 ଦେଲେ ତାହେଲେ ଏଇଠି 1 ରହିବ ଏବଂ ଆମେ ଲକ୍ଷ୍ୟ କରିବା ଏଇ 4 ଅଙ୍କ ବିଶିଷ୍ଟ ବା 4ଟି ଅଙ୍କକୁ ଯୋଗ କରିଦେଲା ପରେ 11 କିମ୍ବା 21 କିମ୍ବା 1, 11, 21, 31, 41, 51, 61, 71, 81 ଏମିତି ଭାବରେ ରହିବ। ଆମେ ଦେଖିବା ସେଭଳି କୌଣସି ଗୋଟେ ସଂଖ୍ୟାକୁ 4ରେ ଗୁଣିଲେ 1 କିମ୍ବା 11 କିମ୍ବା 21, 31 ଏମିତି ହେବାର ସମ୍ଭାବନା ନାହିଁ। ତାହେଲେ ରହିବ କିଏ ନା 2 ରହିବ, କାହିଁକିନା ଏଠି ତ 3 ରହିପାରିବନି। 3 ଯଦି ରହିବ ତାହେଲେ 3କୁ 4 ଥର ମିଶାଇଲେ 2ଟା ଅଙ୍କ ଆସିଯାଉଛି, ଯାହାକି 3 ଚଉ 12, 12 ଆସୁଛି, କିନ୍ତୁ ଏଠି ଗୋଟିଏ ଅଙ୍କ ରହିବ। ତେଣୁ ଆମେ କ'ଣ କରିବା, ଏଇ ଜାଗାରେ ଆମେ ସବୁ ଲେଖିବା, କ'ଣ ଲେଖିପାରିବା ନା 3 ଲେଖିପାରିବା। 3 ଲେଖିଦେଲେ ଯାହାଫଳରେ କି ଆସିଯିବ କ'ଣ ନା 2 ଆସିବ। ଏଇଠି ଆମର 2 ଆସିବା ଦରକାର, 1 କେବେ ବି ଆସିପାରିବନି। ଆମେ ଦେଖିଲେ 2 ଆସିବା ଦରକାର। ତାହେଲେ 2 ଆସିଲେ କେଉଁ ସଂଖ୍ୟାକୁ 4 ଥର ଯୋଗ କଲା ପରେ 2 ବା 12 ବା 22 ଏମିତି ଆସିପାରିବ 1 2 ମଧ୍ୟରୁ? ତାହେଲେ ଆମେ ଜାଣିପାରିଲେ ଏଠି କ'ଣ ଲେଖିପାରିବା ନା 2 3 ଲେଖିପାରିବା। ତାହେଲେ ଆମେ ଲେଖିଲେ 3 3 3 3, 4ଟା 3କୁ ଯୋଗ କରିଦେଲା ପରେ ହେଇଗଲା 12, 12ରୁ ଗଲା ହେଉଛି 1। ଆଚ୍ଛା, ତାହେଲେ ଯଦି ଏଇଠି ରହିଲା 2, ଅର୍ଥାତ୍ ଏଇଠି ଏକକ ସ୍ଥାନରେ ଯାହା ରହିବ ଏମାନଙ୍କର ଦଶକ ସ୍ଥାନରେ ସେଇ ଅଙ୍କ ରହିବ, ଅର୍ଥାତ୍ ଏଠି ଆମେ 2 ଲେଖିଦେଲେ, 2 2 2 2 ଆମେ ଲେଖିଦେଲେ, ତାହେଲେ 2 4ଟା ଯୋଗ କଲା ପରେ 8 ହେଇଗଲା, ଇଏ 1 ହେଲା 9, ଇଏ ମଧ୍ୟ ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଉତ୍ତରଟି ହେବ, ଏ ଜାଗାରେ ଆମେ ଲେଖିବା କ'ଣ, ଏ ହେବ 9, ବି ହେବ 2 ଏବଂ ସି ହେବ 3। ଏଇଠି ଆମର ପଠାଣି ସାମନ୍ତରେ ପଡ଼ିଥିଲା ଏବଂ ଆମେ ଏଇଭଳି ଯଦି କୌଣସି ସମସ୍ୟା ଆସେ ତାକୁ ସମାଧାନ କରିବା ପାଇଁ ଆମେ ଯୁକ୍ତି ମାଧ୍ୟମରେ ସମାଧାନ କରିପାରିବା। ଯଦି ଏଇ ସମସ୍ୟାଟି ସମାଧାନ କରିବାରେ ଆପଣଙ୍କୁ ଭଲ ଲାଗିଥାଏ ବା ଠିକ୍ ଭାବରେ ବୁଝିପାରିଥାନ୍ତି, ତାହେଲେ ଆପଣ ତାକୁ ଲାଇକ୍ କରିବେ, କମେଣ୍ଟ ବି ଦେବେ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।